ଓଡ଼ିଶାରେ 25 ବର୍ଷ ଧରି ରାଜ କରୁଥିବା ବିଜେଡି ସରକାରକୁ ବିଜେପି କିପରି ହରାଇଲା, ଏଇ ଭିଡ଼ିଓରେ ଆଜି ଦେଖିବା। ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ଯୋଉ ବିଜେପିର ରଣକୌଶଳ କେମିତି ଜିତିଲା, ଆକୁ ଆମ ବିଜନେସରେ କେମିତି ଲଗାଇ ଆମେ ବି ବିଜନେସରେ ଭଲ ଗ୍ରୋ କରିପାରିବା ଏବଂ ଷ୍ଟ୍ରାଟେଜିକ୍ ପ୍ଲାନିଂ ନେଇପାରିବା, ତାରି ଉପରେ ଆଜି ଭିଡ଼ିଓଟି। ମୁଁ engineer Pramod Kumar Sethi, motivation speaker and business coach. ଆଜି ଆପଣଙ୍କୁ ଦେଖେଇବି ଯେ ବିଜେପିର ରଣକୌଶଳ କ'ଣ ଥିଲା ଯେ 25 ବର୍ଷ ଧରି ବିଜେଡି ସରକାର ହରାଇଲା ଏବଂ ଓଡ଼ିଶା ଶାସନ ଗଦିରେ ବସିଲା। ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏଠି ମୁଁ କିଛି ପଏଣ୍ଟ ଦେବି। ଏ ପଏଣ୍ଟରେ ଆପଣ ସବୁ ନିଜ ନିଜ କାମରେ ଲଗେଇ ପାରିବେ, ନିଜ ବିଜନେସ୍ ଲଗେଇ ପାରିବେ, ଯେଉଁଥିପାଇଁ ଆପଣ ବିଜନେସ୍ ବହୁତ ଗ୍ରୋ କରିପାରିବେ ଏବଂ ଏ ରଣକୌଶଳ ଆପଣେଇକି ଆପଣ ଲାଇଫରେ ବହୁତ ଗ୍ରୋ କରିପାରିବେ। ଚାଲନ୍ତୁ ଦେଖିବା, ଆଜି ବିଜେପି ଯୋଉ ଓଡ଼ିଶାର ସରକାର କଲା, ଡବଲ ଇଞ୍ଜିନ ସରକାର, ଯେ ଏଇ ଜିତିବା ପଛରେ କ'ଣ ରଣକୌଶଳ ଥିଲା। ମୁଁ ଛଅଟି ପଏଣ୍ଟ କହୁଛି ଆଜ୍ଞା, ଛଅଟି କାରଣ ଥିଲା। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଆପଣ ଲାଇଫରେ ବି ୟୁଟିଲାଇଜ କରି ଆପଣ ବି ସକ୍ସେସ୍ ହେଇପାରିବେ। ନମ୍ବର 1 କାରଣ ଥିଲା ଲିଡରସିପ୍। ଯେ ଲିଡରସିପ୍ ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଡରସିପ୍, ଅମିତ ଶାହ ଆଉ ବିଜେପିର ବହୁତ ନେତୃତ୍ୱ ମଣ୍ଡଳୀ ଆସି ଓଡ଼ିଶାରେ ତାଙ୍କ ଲିଡରସିପ୍ ଦେଖେଇଥିଲେ। ଲିଡର ଯିଏ, ସେ ଆଗକୁ ନେଇପାରିବ ଆମକୁ, ରାଜ୍ୟ, ଆମ ଭାରତକୁ ଆଗକୁ ନେଇପାରିବ, ସିଏ ହେଲା ଲିଡର। ଲୋକ ଭରସା କଲେ, ଇଏ ହେଉଛି ଲିଡର। ତେଣୁ ଦେଖନ୍ତୁ, ଆପଣ ଲାଇଫରେ ବି ଯଦି ଆପଣ ଲିଡର ହେବେ, କମିଟମେଣ୍ଟ ଆଉ ଆପଣ ଦୃଢ଼ ନେତୃତ୍ୱ ଯଦି ଠିକ୍ ରହିବ, ଲୋକ ଆପଣଙ୍କୁ ପସନ୍ଦ କରିବେ ଏବଂ ଲୋକ ଚଏସ୍ କରିବେ ଆଉ ଲୋକ ଭୋଟ ବି ବିଜେପିକୁ ଦେଲେ। ଲୋକ ଯଦି ପସନ୍ଦ ୱାନ୍ସ ଆସିଗଲା ଆପଣଙ୍କ ଲିଡରସିପରେ, ଆପଣଙ୍କ କମିଟମେଣ୍ଟରେ, ଲୋକ ସେତେବେଳେ ପରିବର୍ତ୍ତନ ହେଲେ, ଲୋକ ବିଜେପିକୁ ଭୋଟ ଦେଲେ, ଯୋଉଟାକି ଓଡ଼ିଶାରେ ବିଜେପି ସରକାର ଆସିଲା। ତେଣୁ ଆମ ଲାଇଫରେ ଦୃଢ଼ ନେତୃତ୍ୱ ନେବା, ଯେକୌଣସି କାମ ହଉ, ନେତୃତ୍ୱ ଠିକରେ ଆପଣ ନେଇପାରିବେ, ସବୁଠି ଆପଣ ଜିତିପାରିବେ ଏବଂ ଲାଇଫରେ ବି ଆପଣ ଗୋଲ ହାସଲ କରିପାରିବେ, ଯୋଉଟାକି ବିଜେପି ସରକାର ହେଇପାରିଲା। ସେକେଣ୍ଡ ହେଉଛି ଷ୍ଟ୍ରଙ୍ଗ ବିଲିଫ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, କଣ ଅବକା ବାର 400
पूरा देश कह रहा है अब की बार, खड़गे जी भी कह रहे हैं।
400 ପାର କଥା କାହିଁ ସେ କହୁଥିଲେ? 272 ତ ସରକାର ହବ, 400 ପାର କଥା କାହିଁ କହୁଥିଲେ ନା, ତାଙ୍କର ଦୃଢ଼ ମନୋବଳ ଥିଲା, ତାଙ୍କର ପଜିଟିଭିଟି ଥିଲା। ସେ ଡବଲ ଇଞ୍ଜିନ ସରକାର ବୋଲି କହୁଥିଲେ, ତ ଡବଲ ଇଞ୍ଜିନ ସରକାର 9 ତାରିଖରେ ଶପଥ ଗ୍ରହଣ କରିବେ, ଏତେ କନଫିଡେନ୍ସ ସେ କହୁଥିଲେ। ସେ ଲୋକ ଭାବିଲେ ଯେ ସରକାର ଦିଲ୍ଲୀରେ ଆମର ବିଜେପି ସରକାର କରୁଛି, ଓଡ଼ିଶାରେ ବି ବିଜେପି ସରକାର ହବ, ଡବଲ ଇଞ୍ଜିନ। ସେ ପୁରା ଦବାଦାର କହୁଥିଲେ। ଯେହେତୁ ଷ୍ଟାର୍ଟିଂରୁ ଆପଣ ପଜିଟିଭ ମାଇଣ୍ଡ ହେବେ, ଆପଣ ବିଲିଫ ସିଷ୍ଟମ ବଢିଯିବ, ଦୃଢ଼ ମନୋବଳ ବଢିଯିବ, ଆପଣ କାମ ଦେଖିବେ, ପଜିଟିଭ ଶକ୍ତି ଆପଣ ଆଟ୍ରାକ୍ଟ ହବ। ଆପଣ ଲାଇଫରେ ସେମିତି ଆପଣ ଯେକୌଣସି କାମ କରିବେ, ନେଗେଟିଭିଟି ୱାନ୍ସ ପଶିଗଲା ମାଇଣ୍ଡରେ, ଆପଣ ସେ କାମ କରିପାରିବେନି, ଆପଣ ନିଜେ କମଜୋର ହେଇଯିବେ, ଭଏସ ବି କମ ବାହାରିବ। ସେ ତ ଷ୍ଟାର୍ଟିଂରୁ ଦୃଢ଼ ମନୋବଳ ଯେକୌଣସି କାମ ରଖିବେ ଯେ ମୁଁ ଏଥର କାମ କରିବି, ନିଶ୍ଚିତ କରିବି, ସେ କାମରେ ଦେଖିବେ ଇତିହାସ ରଚିବେ ଏବଂ କାମ ସକ୍ସେସ୍ ପାଇବେ। ଏବଂ ଏଇ ଦୃଢ଼ ମନୋବଳ ସବୁ କାମରେ ଦରକାର, ତାକୁ କୁହନ୍ତି ଷ୍ଟ୍ରଙ୍ଗ ବିଲିଫ। ନମ୍ବର 3 ହେଲା make a clear vision and road map. ଦେଖନ୍ତୁ, ଆପଣଙ୍କର ଗୋଟେ ଯେକୌଣସି କାମରେ ଗୋଟେ କ୍ଲିୟର ଭିଜନ ଦରକାର ରୋଡ ମ୍ୟାପ୍ ସହିତ। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶାରେ ସରକାର କଲେ, ଆପଣଙ୍କର ଆସିଲା, ଓଡ଼ିଶାରେ ହେଉଛନ୍ତି 20ଟି ଆପଣ 147 ଏମଏଲଏ ସିଟ୍ ଏବଂ ଆପଣ 21ଟି ହେଉଛି ଏମପି ସିଟ୍। ସାରା ଭାରତରେ ଦେଖିବେ, ମୋଦି କହିଲେ 400 ପାର ଏଥର ହବ, ଓଡ଼ିଶାରେ ଦିଲ୍ଲୀରେ ଆମର ବିଜେପି ସରକାର କରୁଛି। ତ ଷ୍ଟ୍ରଙ୍ଗ ଭିଜନ ତାଙ୍କର ରହିଲା 400 ସିଟ୍ ଉପରେ, ଓଡ଼ିଶାରେ ପୁରା ଫୁଲ୍ ସିଟ୍ ଉପରେ ତାଙ୍କ ନଜର ରହିଲା ଯେ ଓଡ଼ିଶାରେ ସରକାର କରିବେ। ତେଣୁ ଏଇ ଯୋଉ ନଜର, ଷ୍ଟ୍ରଙ୍ଗ ଭିଜନ ରହିଲା, ତା ପାଇଁ ରୋଡ ନକ୍ସା ପ୍ରସ୍ତୁତ, କୋଉଠି ଜିତିବେ, ତ କ୍ୟାଣ୍ଡିଡେଟ୍ ସେମିତି ଦିଆହେଲା। କ୍ୟାଣ୍ଡିଡେଟଙ୍କର ବାର୍ତ୍ତା ଦେଖନ୍ତୁ, ଆପଣଙ୍କର ଲୋକଙ୍କୁ ଯୋଉ ବହୁତ ଯୋଉ କମିଟମେଣ୍ଟ ଦିଆହେଲା, ଆପଣଙ୍କର ଯୋଉ ଏଜେଣ୍ଡା ରହିଲା, ଲୋକ ତାକୁ ଏଇ ଯୋଉ ରୋଡ ମ୍ୟାପ୍ ତିଆରି କଲେ, କଣ କଣ କଲେ ଓଡ଼ିଶାର ସମସ୍ୟା ଅଛି, ତାପରେ ଆଲୋକପାତ କଲେ। ଏଇ ଯୋଉ ଷ୍ଟ୍ରଙ୍ଗ ମ୍ୟାପ୍, ରୋଡ ମ୍ୟାପ୍ କଲେ, ସେମାନେ ଦେଖିଲେ ସେ ସକ୍ସେସ୍ ହେଇଗଲେ। ତେଣୁ ଆପଣଙ୍କ ଲାଇଫରେ ଯଦି ଷ୍ଟ୍ରଙ୍ଗ ଭିଜନ ରଖିବେ, ଖାଲି ଭିଜନ ରଖିଲେ ହବନି, ତାକୁ ଆକ୍ସନରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ଦରକାର। ରୋଡ ମ୍ୟାପ୍ ଭିତରେ କାମ ବି କରିବା ଦରକାର। ଯଦି ରୋଡ ମ୍ୟାପ୍ରେ କାମ କରିବେ, ଆପଣ ସକ୍ସେସ୍ ନିଶ୍ଚିତ ହେବେ। ତେଣୁ ପ୍ରଥମ ଦରକାର ଲାଇଫରେ ଆପଣଙ୍କ ଷ୍ଟ୍ରଙ୍ଗ ଭିଜନ, ତାପରେ ରୋଡ ମ୍ୟାପ୍ ଦରକାର। ଦିଟାକୁ ଯଦି ଆପଣଙ୍କ କାମରେ ପରିଣତ କଲେ, ଆପଣ ସକ୍ସେସ୍ ପାଇବେ। 4 ନମ୍ବର ହେଉଛି ଅନ୍ୟର ଆବଶ୍ୟକତା ବୁଝିବା। ଦେଖନ୍ତୁ, ଓଡ଼ିଶାର ଆବଶ୍ୟକତା ଥିଲା ଚାଷୀର ସମସ୍ୟା, ଓଡ଼ିଶାର ଆବଶ୍ୟକତା ଥିଲା ଶିକ୍ଷାର ସମସ୍ୟା। ତେଣୁ ସେ ଗୋଟେ ଷ୍ଟ୍ରଙ୍ଗ ଭିଜନ ତାଙ୍କ ଏଜେଣ୍ଡାରେ ଦେଲେ ଯେ କି ଏଥର ଆସିଲେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କା କରିବେ, ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲା ହବ, ରକ୍ତଭଣ୍ଡାର ଚାବି ଖୋଲା ହବ, ଚିଟ୍ ଫଣ୍ଡ କଥା, ଏଇ ଯୋଉ କୋଉ କଥା ଓଡ଼ିଶାର ଆବଶ୍ୟକତା ଥିଲା, ତାପରେ ଆଲୋକପାତ କଲେ। ତେଣୁ ଆପଣ ଲାଇଫରେ ଲିଡର ଯଦି ଲୋକଙ୍କର କଣ ବୁଝିବା, ଆପଣ ଯଦି ଷ୍ଟ୍ରଙ୍ଗ ଲିଡର ହେବାକୁ ଚାହୁଁଛନ୍ତି ବା ଆପଣ ଲୋକଙ୍କ ହୃଦୟ ଜିତିବାକୁ ଚାହୁଁଛନ୍ତି, ଲୋକଙ୍କର ଆବଶ୍ୟକତା କଣ ଅଛି ତା ଉପରେ ଫୋକସ୍ କରନ୍ତୁ। ଆପଣ ଯାହା ଜାଣିଛନ୍ତି କୁହନ୍ତୁ, ଲୋକଙ୍କର ଆବଶ୍ୟକତା, what is the need, ଲୋକଙ୍କର ଆବଶ୍ୟକତା କଣ ଅଛି। ଯଦି ଲୋକଙ୍କର ଆବଶ୍ୟକତା ଆପଣ ଠିକ ହୃଦୟରେ ପହଞ୍ଚି ପାରିଲେ ଆପଣଙ୍କ କଥା, ଲୋକ ପରିବର୍ତ୍ତନ ହେବେ, ଭୋଟ ଦେବେ। ତେଣୁ ଯେମିତିକି ଆପଣ ବିଜେପି ଘଟଣା ଘଟିଲା, ଆପଣ ଲାଇଫରେ ସେମିତି ଦରକାର। ଆପଣ ଯେକୌଣସି କାମରେ ଯାଉଛନ୍ତି, ବିଜନେସ୍ କରିବାକୁ ଯାଉଛନ୍ତି, ଆଉ ଲୋକଙ୍କର ଡିମାଣ୍ଡ କଣ ଅଛି, ଲୋକଙ୍କର ଚଏସ୍ କଣ ଅଛି, ଲୋକଙ୍କ ନିଡ୍ କଣ, ତା ଉପରେ ଆନାଲିସିସ୍ କରନ୍ତୁ ଏବଂ ସେଇ ହିସାବରେ ଯଦି ଆପଣ କାମ କରିବେ, ଆପଣ ଲାଇଫରେ ସକ୍ସେସ୍ ହେବେ, ଯେମିତି BJP. Number 5, welfare and development scheme.
ଦେଖନ୍ତୁ, ଲୋକଙ୍କର କଲ୍ୟାଣକାରୀ ଯୋଜନା ରଖିବା ଆଉ ବିକାଶର ଦାବି କରିବା, ଲୋକ ସେତେବେଳେ ବିକାଶ ପଥରେ ଯିବେ। ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ହେଲ୍ଥ କ୍ଷେତ୍ର ଡେଭଲପମେଣ୍ଟ, ଆପଣ ଶିକ୍ଷା କ୍ଷେତ୍ର ଡେଭଲପମେଣ୍ଟ, ଏଇ ଯୋଉ ବିକାଶର ଦାବି କଲେ ବାରମ୍ବାର, ଏଇଟା ଆସିଲେ ଓଡ଼ିଶାରେ ଏଇଟା ପରିବର୍ତ୍ତନ ହବ। ତେଣୁ ଲୋକ ଚାହିଁଲେ ପରିବର୍ତ୍ତନ ଆଡ଼କୁ ଗଲେ। ଦେଖିଲେ 24 ବର୍ଷ ଗୋଟେ ସରକାର ଅଛି, ଦେଖିବା ନୂଆ ସରକାର ଆସିଲେ ଏଇ ବିକାଶ ଦାବି କରୁଛନ୍ତି। ସେ ଦାବି ଯେତେବେଳେ ଯେ ଉପସ୍ଥାପନ ହଉଥିଲା, ପୁରା ଷ୍ଟ୍ରଙ୍ଗ ସହିତ କହୁଥିଲେ, ଓଡ଼ିଶାରେ ଯେତେବେଳେ ଏଥର ବିଜେପି ସରକାର ହବ, ଏଇ ଯୋଜନା ହବ, ଏଇ ଡେଭଲପମେଣ୍ଟ ହବ। ତେଣୁ ଲୋକ ଚାହିଁଲେ ଡେଭଲପମେଣ୍ଟ ଆଡ଼କୁ ଆଟ୍ରାକ୍ଟ ହେଲେ ଏବଂ ଯୋଜନାକୁ ଆଟ୍ରାକ୍ଟିଭ ଯୋଜନାକୁ ଆଟ୍ରାକ୍ଟ ହେଲେ। ତେଣୁ ଆପଣଙ୍କ ଲାଇଫରେ ଯଦି ଆପଣ ବିଜନେସ୍ କରୁଛନ୍ତି ବା ଯେକୌଣସି ଆପଣ ଏଣ୍ଟରପ୍ରେନର ଅଛନ୍ତି, ଆପଣ ସେମିତି ଆପଣଙ୍କର କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆପଣଙ୍କ ଅଫର କ'ଣ ଅଛି, ସ୍କିମ୍ କ'ଣ ଅଛି, ଯୋଉଟା ଆପଣ ପ୍ରାକ୍ଟିକାଲ କରିପାରିବେ। ତେଣୁ ଯଦି ଆପଣଙ୍କୁ ଅଫର ଦେଲେ, ଲୋକ ଚାହାନ୍ତି କିଛି ଅଫର, ଲୋକ ଚାହାନ୍ତି ସ୍କିମ୍, ଲୋକ ଚାହାନ୍ତି ବିକାଶ, ଲୋକ ଚାହାନ୍ତି ଇନଫ୍ରାଷ୍ଟ୍ରକ୍ଚର, ଯୋଉଟାକି ସକ୍ସେସ୍ ପାଇଁ ବିଜେପି ସରକାର ଆପଣ ଓଡ଼ିଶାରେ ଯାହା ଯାହା କହିଥିଲା, ଲୋକ ଆଟ୍ରାକ୍ଟ ହେଇ ଲୋକ ଭୋଟ ଦେଲେ। ସେମିତି ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ସେମିତି ଲୋକ ପାଇଁ କିଛି ଅଫର ଦିଅନ୍ତୁ, କିଛି ସ୍କିମ୍ ଛାଡ଼ନ୍ତୁ। ଏମିତି କଲେ ଲୋକ ଦେଖିବେ ଆପଣଙ୍କର ଆଟ୍ରାକ୍ଟ ହେବେ। ଯଦି ଲୋକ ଆଟ୍ରାକ୍ଟ ହେଲେ, ମାନେ ଆପଣ जिसका हुआ प्रचार उसका हुआ व्यापार, ଯାହାର ପ୍ରଚାର ହବ ତାର ବେପାର ବଢିବ। ତେଣୁ ପ୍ରଚାର ହେଇଗଲା ଲୋକଙ୍କର। ଯେତେବେଳେ ବିକାଶ ଦାବି କଲେ, ଯେତେବେଳେ ଆପଣଙ୍କର ଇଏ ଆପଣ ଚିନ୍ତା ହେଲା ଯେ ଡେଭଲପମେଣ୍ଟ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହବ, ଲୋକ ଚିନ୍ତା କଲେ, ପ୍ରଚାର ହେଇଗଲା, ଲୋକ ଅଣ୍ଡରଗ୍ରାଉଣ୍ଡ ଫ୍ଲୋ ହେଲା, ଲୋକ ଆଟ୍ରାକ୍ଟ ବିଜେପି ଭୋଟ ଦେଲେ। Number 6, team work. Team work ହେଉଛି ଗୋଟେ ବଣ୍ଡିଂ। ଆପଣ ଯଦି ଗୋଟେ ଟିମ୍ରେ ଅଛନ୍ତି, ସମସ୍ତେ ଯଦି ସମସ୍ତଙ୍କର କିଛି କିଛି ରୋଲ ଅଛି, ପ୍ରଧାନମନ୍ତ୍ରୀ ଦେଶରେ ଶାସନ, ତାଙ୍କର କିଛି ରୋଲ ଅଛି। ଏଠି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ସୁଯୋଗ ପାଇଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କର ଲିଡରସିପ୍ ଏବଂ କେନ୍ଦ୍ରରେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଲିଡରସିପ୍ ଏବଂ ସମସ୍ତେ ଏବେ ଏଠି ଯୋଉ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ହେଲେ ଏବଂ ଲୋକସଭାରେ ଯୋଉ ଏମପି, 20ଟା ଏମପି ଗଲେ, ସମସ୍ତଙ୍କ ନେତୃତ୍ୱ ଯଦି ଠିକ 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 ଢଙ୍ଗରେ ରହିବ, ଟିମ୍ ୱାର୍କ ଠିକରେ ହେଇପାରିବ। ତେଣୁ ବିଜେପି ସରକାର ଯୋଉଟା ଟିମ୍ ୱାର୍କ ପାଇଁ ଆସିଲା, ତୃଣମୂଳ ସ୍ତରରେ ସମସ୍ତେ ଚାହିଁଥିଲେ ବିଜେପି ଜିତିବା ପାଇଁ ଏବଂ ଟିମ୍ ୱାର୍କ ଯୋଉ କହନ୍ତି, ଯୋଉଠି ଟିମ୍ ୱାର୍କ ଷ୍ଟ୍ରଙ୍ଗ ଥାଏ, ସେ ଦେଶ ସେତେ ଆଗକୁ ଯାଏ। ଲୋକ ଚାହିଁଲେ ଗୋଟେ ଚେନ୍ ରହିବ, ଏ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ତ ଟିମ୍ ଠିକ ଚାଲେ। ଡବଲ ଇଞ୍ଜିନ ସରକାର ଆମ ଓଡ଼ିଶାକୁ ବହୁତ ଆଗକୁ ନେଇ ହେବ, ଓଡ଼ିଶାର ବହୁତ ବିକାଶ ଘଟିବ। ତେଣୁ ଇଏ ଟିମ୍ ୱାର୍କ ସଫଳ ରୂପାୟନ ହେଇପାରିଲା ଓଡ଼ିଶାରେ, ଯୋଉଥିପାଇଁ ଆପଣଙ୍କର ସମସ୍ତେ ଲୋକ ବି, ଲୋକଠୁ ଆରମ୍ଭ କରି, ଭୋଟରଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ, ସମସ୍ତେ ଗୋଟେ ଟିମ୍ରେ ରହିଲେ। ତ ଟିମ୍ ୱାର୍କ ସହିତ କାମ କଲେ ଆପଣ ସଫଳତା ମିଳିବ। ଆପଣ ଯୋଉଠି ବିଜେପି ସରକାର ଦେଖନ୍ତୁ, ଆପଣଙ୍କ ଟିମ୍ ୱାର୍କ କରି ଆସିଲା। ଆପଣ ଓଡ଼ିଶାରେ ବି ଆପଣ ଯଦି ଲାଇଫରେ ବିଜନେସ୍ କରୁଛନ୍ତି, ବିଜନେସରେ ଟିମ୍ ୱାର୍କ ନିହାତି ଦରକାର। ଯଦି ସମସ୍ତେ ଗୋଟେ ଟିମ୍ରେ ରହିବେ, ଏକ ମନ ଏକ ଯୋଗ ପ୍ରାଣ ହେଇ ରହିବେ, ପଜିଟିଭିଟି ସହିତ ରହିବେ, ଆପଣ ବିଜନେସରେ ବହୁତ ଜିତି ପାରିବେ, ବହୁତ କିଛି କାମ କରିପାରିବେ, ଯୋଉଟା ବିଜେପି ସରକାର ହେଲା। ଏ ଛଅଟି ପଏଣ୍ଟ ଯୋଉ କହିଲି, ଏ ଛଅଟି ପଏଣ୍ଟ ଆପଣ କୋଉଠି ଭଲ ଲାଗିଲା, ଆପଣ ନିଶ୍ଚିତ ମୋତେ କମେଣ୍ଟ ମଧ୍ୟ ଲେଖିବେ। ଏ ଛଅଟି ପଏଣ୍ଟ ଯଦି ଆପଣ ଲାଇଫରେ କାମରେ ଲଗେଇବେ, ସକ୍ସେସ୍ ପାଇଲେ ଆପଣ ନିଶ୍ଚିତ ମୁଁ ଖୁସି ହେବି। ଆଉ ଏ ଲାଇଫ ଯଦି ଚାହୁଁଛନ୍ତି ଭିଡ଼ିଓ ଅନ୍ୟମାନଙ୍କ, ଆପଣଙ୍କ ସାଙ୍ଗମାନେ ସକ୍ସେସ୍ ପାଆନ୍ତୁ, ଛଅଟି ପଏଣ୍ଟ ଯୋଉ ବିଜନେସ୍ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଏ ଛଅଟି ପଏଣ୍ଟ ସହିତ କୋଉ କୋଉ ପଏଣ୍ଟ ଆପଣଙ୍କୁ ବେଶୀ ଭଲ ଲାଗିଛି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ। ଏଇ ଟାଇପର କୋଉ ଭିଡ଼ିଓ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମଧ୍ୟ ଲେଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.